ମୁଁ ସକାଳେ ସ୍ୱପ୍ନ ଦେଖିଛି ମୋର ଗୋଟେ ପୁଅଟେ ହେଇଛି।
ଏଇ ସକାଳୁ?
ହଁ।
ଭୋରୁ ଭୋରୁ?
ଭୋରୁ ଭୋରୁ ନୁହଁ, ମାନେ ସକାଳୁ ଉଠିଲି, 6ଟା କେତେ ହେଇଥିଲା, ବାବା ମମି ଚାହା ପିଉଥିଲେ। ତାପରେ ପୁଣି ଆସି ଶୋଇପଡ଼ିଛି। ନିଦଟା ପୁରା ଅଲଗା ପ୍ରକାର। ମୋ ବୋଉକୁ ସାରୁ ପସନ୍ଦ।
ଶୁଖୁଆ ପସନ୍ଦ।
ନାଇଁ, ଶୁଖୁଆ ନାଇଁ, ଏ ଯୋଉ ଖମ୍ବା ଆଳୁ ବାବା ଆଣିକି ଯୋଉ ସିଝେଇ
ମୋ ଶାଶୁ ସେଗୁଡ଼ା ଖାଇବାର ନଥିଲା, ସେଥିପାଇଁ ଇଏ ଏମିତିଆ ହଉଛି ଆଉ।
ତମେ ଏକା ସେମିତି ହଉଛ ରାଗି ମରନା। କେତେ କଷ୍ଟ, କେତେ ପେନ୍ ଇଏ କରିକି ଜନ୍ମ କରିଥିବ। ମୁଁ ଏବେ ନିଜେ ଯାହା ରିଏଲାଇଜ କରିପାରୁଛି ମୋ ବୋଉ ମତେ କେତେ କଷ୍ଟରେ ଜନ୍ମ କରିଛି।
ତମେ ଭାବ, ମୋ ମମି ମତେ ସାରୁ ଖାଇକି ଜନ୍ମ କରୁଥିଲା, କେତେ କଷ୍ଟରେ। ତା ପାଟି କୁଣ୍ଡେଇ ହଉଥିଲା ତଥାପି।
ମୋ ବୋଉର ନା ସିଏ ରାଗି। ଆଉ କିଏ ହଇରାଣ କରୁଛି କାହାକୁ ବେଶୀ ହେଲା, ଗାଇସ୍, କମେଣ୍ଟରେ କହିପାରିବେ। କିନ୍ତୁ ହଉଛନ୍ତି ଦେଖ, ସତ କହିଲେ ବି ପିଟିଡ଼ି ହଉଛନ୍ତି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ହିଁ ଥିବେ। ତ ଆଉ ଗୋଟେ ଜିନିଷ, ଆପଣମାନେ ଦିୱାଲି କେମିତି ସେଲିବ୍ରେଟ୍ କଲେ? ଭଲରେ କଲେ ନା କାହାର କ'ଣ ଅସୁବିଧା ହେଲା, ସୁବିଧା ହେଲା, ନିହାତି ଭାବରେ ଆମକୁ ସେୟାର କରୁଥିବେ କମେଣ୍ଟରେ। ତ ମୁଁ ଜାଣିଛି ଆପଣମାନଙ୍କର ତ ନିହାତି କିଛି ଅସୁବିଧା ହିଁ ହେଇନଥିବ, ସମସ୍ତେ ଜଗନ୍ନାଥଙ୍କ ଦୟାରୁ ସବୁ ଭଲସେ ହିଁ ସେଲିବ୍ରେସନ୍ କରିଥିବେ ଦିୱାଲି। ତ ଆମର ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଗଲି ଦୋକାନ ଯିବା ପାଇଁ। ଆଉ ରଶ୍ମି ଆମର ଏପଟେ କ'ଣ କରୁଛନ୍ତି ଦେଖନ୍ତୁ।
ପାସ୍ତା ପୁରେଇବି ତମ ପାଇଁ। ଆଉ ଚାହା।
ତ ଏଇଠି ପାସ୍ତା ହେଇଛି ମୋ ପାଇଁ, ଆଉ ଟିକେ ଟମାଟୋ ସସ୍ ଦରକାର ଥିଲା। ଆଉ ଦେଖନ୍ତୁ, ମୋ ପାଇଁ ଚା ବସିଛି। ପିତ୍ତଳ ହାଣ୍ଡିରେ ଚା କଲା ଦିନଠୁ ଟିକେ ଟେଷ୍ଟ ହେଉଛି।
ପିତ୍ତଳ ହାଣ୍ଡିରେ?
ସେଇଟାରେ ବା, ସେଟା ପିତ୍ତଳ।
ହଁ, ସେଟା ତ କଢ଼ା ହେଇଛି କରିବା ପାଇଁ ଚା।
ହଁ, ମାନେ ଅଲଗା ପ୍ରକାର ଟେଷ୍ଟ ହେଉଛି। ଆଉ ଛୁଆ, କ'ଣ ଗୋଟେ କହୁଥିଲ ମତେ?
ମୁଁ ସକାଳେ ସ୍ୱପ୍ନ ଦେଖିଛି ମୋର ଗୋଟେ ପୁଅଟେ ହେଇଛି।
ଏଇ ସକାଳୁ?
ହଁ।
ଭୋରୁ ଭୋରୁ?
ଭୋରୁ ଭୋରୁ ନୁହଁ, ମାନେ ସକାଳୁ ଉଠିଲି, 6ଟା କେତେ ହେଇଥିଲା, ବାବା ମମି ଚାହା ପିଉଥିଲେ। ତାପରେ ପୁଣି ଆସି ଶୋଇପଡ଼ିଛି। ନିଦଟା ପୁରା ଅଲଗା ପ୍ରକାର।
ହଁ ହଁ
ତାପରେ ଦେଖିଲି ମୋର ଗୋଟେ ପୁଅଟେ ହେଇଛି। ମୁଁ କହୁଛି ମୋ ସ୍ୱାମୀକି ଡାକ, ମୋ ବାପା ମାଆକୁ ଡାକ। ଏତିକି ଖାଲି ଦେଖିଛି, ଆଉ କିଛି ଦେଖିନି।
ଆଉ ଦେଖି ଟିକେ ଦେଖିଥିଲେ ହେଇନଥାନ୍ତା?
ଆଉ କ'ଣ ଡାକିବି? ମମି ତ କଡ଼ି କଡ଼ି ଡାକିଲେ, "ଏ ରଶ୍ମି ଉଠ, ଏ ରଶ୍ମି ଉଠ, ତମ ଖାଦ୍ୟ ହବ ବୋଲି ଉଠେଇଲେ, ତମେ ଖାଉନ ବୋଲି।
ଭଗବାନ, ତ ସକାଳ ସ୍ୱପ୍ନ ବୋଧେ ସତ ହୁଏ। ଯଦି ସତ ହବ ଭଲ, ଯଦି ମିଛ ହବ ଆହୁରି ଭଲ। ଯେମିତି ହେଲେ ବି ଭଲ, କିଛି ଅସୁବିଧା ନାହିଁ। ତ ଜଲ୍ଦି ଜଲ୍ଦି ଏଇଟା ସବୁ ଭିତରେ ରଖ। ମୋତେ ବେଶୀ ଦିଅନି, ବାପାଙ୍କ ପାଇଁ ଟିକେ ରଖ। ଏତେ ଥାଉ, ସେତିକି ଖାଇଦେବି ବାସ୍। ମୋତେ ଆଉ ଟମାଟୋ ସସ୍ ଟିକେ ତା ଦେହରେ ଉପରେ ଛିଞ୍ଚି, ମାନେ ପକେଇକି ଟିକେ ଦେଇଦିଅ। ମୋତେ ଟିକେ ସସି ନହେଲେ ଭଲ ଲାଗୁନି। କ୍ରିମ୍ ଥିଲା, ସେ କ୍ରିମ୍ ଟିକେ ପକେଇଥିଲେ ନାଇଁ। ତା ଦେହରେ କ'ଣ ଭର୍ତ୍ତି କରିଦେଉଛ?
ତୁମର ଚାଟା ଦେଇ ରଖିଦିଏ।
ଓ।
ଥଣ୍ଡା ହେଇଯିବ।
ଓହୋ, ଦିଅ, ବାଗେଇକି ଦିଅ। ମମି ଥିଲେ ମୋତେ କମେଇ ଦେଉଛି। ମୋ ଦେହ ଖରାପ ହେଲେ ତମେ ହିଁ ଦାୟୀ ରହିବ।
କାହିଁକି ବା?
ଆଉ ତମେ ହିଁ ସବୁଠୁ ଅଧିକ ଚା ଦେଉଛ ବୋଧେ।
ମୁଁ ଅଧିକ ଦେଇନି।
ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଦୋକାନ ପଳେଇବି। ଦୋକାନ ଗଲା ପରେ କ'ଣ ହେବ କ'ଣ ନାହିଁ ତ ଆଗ ଆଗ ଜାଣିବା। ରଶ୍ମି ଏଇଠି ରହିଲେ ସେ ବେଶୀ ବକର ବକର ହେବ ଯଦି, ଟୋଟାଲ୍ ତା ଭିଡ଼ିଓ ଡିଲେଟ୍ ମାରିବି। କମ୍ ବକର ବକର ଭିଡ଼ିଓ ବନେଇବା ଦରକାର। ଆଉ ସେ ଘଣ୍ଟା ଘଣ୍ଟା ଯେଉଁ 17-18 ମିନିଟ୍ ଖାଲି ଗପୁଛି, ମୋ ମୁଣ୍ଡ ଗରମ ହେଇଯାଉଛି। ଭିଡ଼ିଓ ବନେଇବ, ଗପ କମ୍ କରିବ। ବୁଝିପାଇଲ? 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 କ'ଣ କରୁଛନ୍ତି?
ସକ୍ସ ପକେଇଦେବି ପରା।
ହଁ, ସସ୍ ଟିକେ ପକେଇଦିଅ। ଯାଉଛି, ଗାଡ଼ି କାଢୁଛି, ତମେ ଆସ।
ଖାଦ୍ୟ ଦେଇଦେଲି, ଚାଲ, ଟାଟା।
ମୁଁ ଯାଉଛି ଛୁଆ, ମିସ୍ you. ଆଉ ମୋ ଧନକୁ ଟିକେ ଦେଖିକି ରହୁଥିବ। ବେଶୀ ଚଙ୍ଗ ଚଙ୍ଗ ହବନି କି ଫୋନରେ ବାରମ୍ବାର କୁଆଡ଼େ ଗପିବନି।
ହଁ, ମୁଁ ତ ଡେଲି ଫୋନରେ ଗପୁଥିଲି।
ଆଉ ସେଥିରେ ହଲିବନି, ଯାଇକି ଭିତରେ ରୁହ।
ବେଶୀ କଥା କହୁଛ, ଯାଅ। ପଳେଇଲେ ମୋ ସ୍ୱାମୀ।
ମୁଁ ଏବେ ଆସିକି ଦୋକାନରେ ଅଛି। ଆଉ କ'ଣ କରିବା, ରଶ୍ମି ତାଙ୍କର ଘରେ ଯାହା ଭିଡ଼ିଓସ୍ ବନଉଥିବେ। ଆଉ ଗୋଟେ ଜିନିଷ ହେଉଛି କି ମାନେ ଡେଟ୍ ଏଇ ମନ୍ଥରେ ହିଁ ଅଛି ଆମର, ଆଉ ଟିକେ ଲାଷ୍ଟ ଆଡ଼କୁ ଅଛି। ବଟ୍ ଆମ ସମସ୍ତଙ୍କୁ ଲାଗୁଛି କି, ଆଉ ଡକ୍ଟରଙ୍କୁ ବି ଲାଗୁଛି କି ଜଲ୍ଦି ହିଁ ହେଇଯିବ। ମାନେ ଏଇ ଆମର ଆଉ 8-10 ଦିନ ଭିତରେ ବୋଧେ ଡେଲିଭରି ହେଇଯିବ। କାରଣ ୟାଙ୍କର ଏବେ ଫଲ୍ସ ପେନ୍ ଯେଉଁ ହୁଏ ନା, ତ ସେଇଗୁଡ଼ା ଷ୍ଟାର୍ଟ ହେଇଗଲାଣି। ପେଟ ଟିକେ କୁଣ୍ଡେଇ ହେଉଛି, ଏମିତି ସବୁ କିଛି ଅସୁବିଧା ସୁବିଧା ରହୁଛି। ଆପଣମାନଙ୍କୁ ତ ଆମେ ସବୁ ଜିନିଷ ସେୟାର କରୁଛୁ, ଭଲ ହଉ ଖରାପ ହଉ, ସବୁ ଜିନିଷ ଆପଣଙ୍କୁ ସେୟାର କରୁଛୁ, କିଛି ବି ଲୁଚଉନୁ। ଆଉ କ'ଣ କହିବା, ଚାଲ ଦେଖିବା ରଶ୍ମି ତାଙ୍କର କ'ଣ ଭିଡ଼ିଓସ୍ ବନେଇଥିବେ। ମୁଁ ଏଇଠି ଯାହା ପାରୁଛି ସେତିକି ବନେଇ ଦେଉଛି।
ସେପଟ ଘରକୁ ଯାଉଛେ, ସେପଟ ଘରକୁ ଯାଉଛେ। ମମି ଆଉ ମୋର ଦାନ୍ତିକିଲି ସିଲେଇ କରିବେ।
ଏଇ ଘରଟା ଦେଖି ପାରୁଥିବେ ବୋଧେ, ବ୍ୟାଗରେ ସଜେଇଛନ୍ତି, ମସ୍ତ ଦେଖାଯାଉଛି। ମାନେ ଖେଳୁଛନ୍ତି, ତାଙ୍କ ଖେଳ ଦେଖୁଛି ମୁଁ। ଖାଲି ଗଦା ହେଇଛି, ସେପଟେ ବି ଢଙ୍କା ହେଇଛି, ଗଦା ହେଇଛି ପୁରା ଅଲଗା ପ୍ରକାର। ଦାନ୍ତିକିଲି ଆଜି ସିଲେଇ ହେବ ଆଉ ବାଦାମ ପକୋଡ଼ା ବି ଆମର ବନା ହେଉଛି। ଦେଖନ୍ତୁ, ଦାନ୍ତିକିଲି ପୁରା ଗଦା ହେଇଛି, ମମି ସିଲେଇ କରୁଛନ୍ତି ବସିକି।
ତ ଭାଇ, ମୁଁ ଏବେ ଦୋକାନରୁ ପଳେଇ ଆସିଲି। ଦୋକାନରୁ ଆସିଲା ପରେ ବାବା ଗଲେ ଲାଟିନ୍, ଆଉ ତାଙ୍କ ବୋହୂ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ସବୁବେଳେ ସେ ବାନ୍ତି କରିକି ମାନେ ତାଙ୍କର ଦେହଟା ଖରାପ କରୁଛନ୍ତି। ଦେଖିପାରୁଥିବେ ଏଇଟା କ'ଣ କରୁଛନ୍ତି। ଏଇଟା ସୁପ୍ ବନେଇଲା ଭଳିଆ ମୋତେ ଲାଗୁଛି। ତମକୁ କରି ଆସୁନି କୁହ ହେଲା। କାହିଁ ଛୁଆ, କେମିତି ବାନ୍ତି କଲ ଟିକେ ମୋତେ?
ସୋଡ଼ା ଥିଲା ବୋଧେ ଟିକେ।
ୟେସ୍, ସୋଡ଼ା ସେଇଟା କହିବନି, ସେଇଟା ହେଲ୍ଥ ପାଇଁ ଭଲ, ସୋଡ଼ା ନୁହଁ। ସେଇଟା ସୋଡ଼ା କହିପାରିବନି ତମେ।
ଭଲ ନୁହଁ।
ସେଇଟା ହେଉଛି ମିଲେଟ୍।
ବାବା କହୁଛନ୍ତି ଭଲ ନୁହଁ।
ହଁ।
ଆମେ କହୁଛେ ଭଲ।
ମାନେ ପୁଅ କହୁଛି ଗୋଟେ, ବାପା କହୁଛନ୍ତି ଗୋଟେ। ତମେ ଏତେ କଥା କୁହନି, ମୋ ଧନ କଥା ଖାଲି ମୋତେ କୁହ। ଝାଙ୍କ ଟିକେ ଫାଷ୍ଟ, shake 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 it. ଆରେ, ମୋତେ କ'ଣ ଦଉଛ?
ଆମ ବାନ୍ତି ହେଇଗଲେ ବହୁତ ସମୟ ଲାଗୁଛି।
ଆରେ, ବାନ୍ତି ଗଲେ ଯେ ଫ୍ରିଜଟାକୁ ଏମିତି ଖୋଲା ରଖିବ? କେୟାରଲେସ୍ କାମ ସବୁବେଳେ। ଆଉ ଦେଖିବା ମୋ ମମି କ'ଣ କରୁଛନ୍ତି। ଏପଟକୁ ଆସିଲା ପରେ ଦେଖିବା, ମମି ମୋର ଏଇଠି ବସିକି କଥା ହେଉଛନ୍ତି। ସିଏ ତ କାମଧନ୍ଦା ଦିନ ଯାକ କିଛି କରୁନି, ଦିନ ଯାକ ଶୋଉଛି। ମୋ ବାବା ଗୋଟେ ଦୋଳି କରିଛନ୍ତି, ଦୋଳିରେ ଦୋଳି ଇଏ କରୁଛି। ତ ଏମିତି ଘରେ ସବୁ କାମ ଚାଲିଛି। ଦୋକାନର ସାମାନ ଆସିକି ଘରେ ଅଛି, ଦେଖାଉଛି। ଏଇ ଦେଖନ୍ତୁ, ଏତିକି ଆସିକି ପିଆଜ ଏଠି ଗଦା ହେଇଛି, କାରଣ ସେ ପୋଚା ହେଇଯାଉଛି ନା ଦୋକାନରେ ରହିଲେ ସବୁ ଯାକ ଗାଈ ଖାଇ ଦେଉଛି। ଆଁ ଆରେ, ଭଲ ଲାଗିବା ପାଇଁ ହିଁ ମୁଁ ସେଇଟା ଗୋଟେ ଘରେ ରଖିଛି। ତା ନାଁ ହେଉଛି ମିଲେଟ୍। ଭୁବନେଶ୍ୱର, ଭୁବନେଶ୍ୱର, କଟକ, ପୁରୀ ଏଗୁଡ଼ା ମିଳିବନି ସେଇଠି।
ମୁଁ ଆଉ ଜାଣିନି।
Only for available in my shop, sorry, at my shop.
ବଢିଆ ସୋଡ଼ା ଦଉଛନ୍ତି ବା ସି ବିଚ୍ ପାଖରେ।
ହେ, ସେ ସୋଡ଼ା ଖାଇବ ତମେ କ୍ୟାନ୍ସର ହେଇଯିବ ସେ ସୋଡ଼ା ପିଇଲେ।
ଭଲ ଦଉଛନ୍ତି।
ଆ ସେ ଯାହା ବେକାର କଥା। ସେଠି କ୍ୟାନ୍ସର ହେଇକି ସେଠି ସ୍ୱର୍ଗଦ୍ୱାର ପଳେଇବ। ଟିକେ ନାକୁ ଦିଅ, ବେଶୀ ଦିଅନି। ମୋତେ ଅଭ୍ୟାସ କରନି ଚାର। ବାରମ୍ବାର ମନା କଲା ପରେ ବି ମୋତେ ଚାହା ଦିଅନି।
ହଁ, ତମେ ତ ନିଜେ କହିଲ ମୁଁ ଚାହା ପିଇନି ଆଜି, ମତେ ମିଳିନି।
ହେଲା। ହଁ, ମିଳିନି, ମୁଁ କେତେବେଳେ କହିଲି? ତ ଏଇଠି ଆମର ଦେଖିପାରୁଥିବେ ସାମାନ ରଶ୍ମି ପାଇଁ ସବୁ ଆସିଛି, ଏତିକି ସବୁ ଜିନିଷ। ଛୁଆ, ୟା ଭିତରୁ କେଉଁଟା ତମର ଇଚ୍ଛା ନେଲ?
ମୋ ଦରକାର ନାହିଁ ୟା ଭିତରୁ କିଛି।
ତଥାପି?
ଯୋଉ ତ ଜିନିଷ ଛାଡ଼।
ଯୋଉ ତ ଜିନିଷ।
ଆରେ ୟାକୁ
କଣ ଗିଫ୍ଟ ଧରିକି ଆଇଛନ୍ତି ବୋଧେ।
ପନିର ମସଲା କରିବୁ।
ସବୁ ମସଲା ଏଇଠି ଆଭେଲେବୁଲ୍ ଅଛି। ତ ଏଇଟା ଆମର ଘରେ ତିଆରି ହେଉଛି ଦୋକାନ ପାଇଁ ସାମାନ। ଏଇଠି ସବୁ ମାଳ କରାହେଇଛି ଏଇଠି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ପୁସ୍ତକ ମାଳ ହେଇଛି, ଏଇଟା ଖାଲି ଡାଲଚିନି ମାଳ ହେଇଛି। ଆଉ ଦେଖନ୍ତୁ ଆମର ପ୍ୟାକେଜିଂ କେମିତି କରାହେଉଛି ଘରେ। ଆମର ପ୍ୟାକେଜିଂ ଗରମ ମସଲା, ଗୋଟା ଗରମ ମସଲାରେ ଏମିତି ପ୍ୟାକେଜିଂ କରାହେଉଛି, ବାବା ଭୋଳେଶ୍ୱର। ତ ଏଇଟା ଏବେ ଆମର ଆଗରୁ କରାହେଉଥିଲା, ଏବେ ଆଉ ଥରେ।
ଇଏ କେତେ ଟଙ୍କା?
ଆମର ଖର୍ଚ୍ଚ ମୁଁ କହିପାରିବିନି କେତେ ଟଙ୍କା। ଆମେ ବିକିବା ଏଇଟା 30 ଟଙ୍କା।
ନା ନା।
ଆମର 30 ଟଙ୍କା ବିକ୍ରି ହେବ ଗୋଟେ, ସେ ଗୋଟେ ଠୋପାଟା 30।
ଆରେ, ସବୁ ଅଛି ନା?
ସବୁ ଗୋଟା ଗରମ ମସଲା।
ଭଲ ଅଛି।
ଭଲ ଅଛି କ'ଣ? ଆମର ଯାହା ବନେଇବୁ ସବୁ ଭଲ ଏକା।
ଘରେ ବନା ତ ଆମର।
ବାସ୍, ହଁ, ବୁଦ୍ଧିମାନ ହେଇଗଲାଣି। ଆହ, ସେଇଟା ବାସ୍ନା ଶୁଙ୍ଘ।
ବନେଇଛନ୍ତି।
ୟେସ୍, ମୋ ବାବା ବନେଇଛନ୍ତି। ଏଇଟା କାଲି ଦୋକାନ ପାଇଁ ଯିବ, ରେଡ଼ି ହେଇଗଲା। ଆଉ ମୁଁ ଟିକେ ଚା ଧରିଦେଲି, ପିଇଦେବି ଢକ୍ ଢକ୍ କରିକି। ଢକ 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 ଢକ, ପିଏଇ ଦେ ଟିକିଏ ଚା। ଚା ମହୁଲି ପାଣି ପିଇବାକୁ ଦେବିଲ ଝିଅ, ବେଶୀ ମହୁଲି ପିଉଛୁ।
70 ଟଙ୍କା।
ଆଉ ତାପରେ?
ନିଏ ଗଣି କଣ?
ତାକୁ କିଛି ଆଉନି, ଖାଲି ଗୋଟେ ଜିନିଷ ଆଉଛି, hello guys.
No no guys.
ଦେଖିଲ, ନୋ ଗାଇସ୍ ଆଉ ଗୋଟେ ନୂଆ ବାହାର କଲାଣି। ଆଉ ଟିକେ ମୁଢ଼ି ଦଉନା।
ହଁ।
ମୋ ଧନ କ'ଣ କରୁଛି କୁହ, ଏତେ କଥା ନାହିଁ।
ଏବେ ବାନ୍ତି ହେଇଗଲା।
ଏବେ କଥା ପଚାରୁନି, ମୁଁ ଯିବା ପରେ କ'ଣ କରୁଥିଲା?
ଖେଳୁଥିଲା, ଶୋଇଥିଲା।
ବାନ୍ତି କଣ ପାଇଁ ହେଲା ପଚାରେ।
ହଁ, ବାନ୍ତି କାହିଁ ହେଲା?
କଣ ଖାଇଲା ଆଜି?
ଆରେ ଦେଖ, ମୁଢ଼ିଟା ଖାଇବିନି ବୋଲି ଭାବୁଥିଲି।
ସବୁବେଳେ ଝାଡୁଟା ଏଇଠି ରଖିବ, ଏତିକି ମାଡ଼ ଉଡୁଛି ଘରେ।
ହେଲା।
ହଁ, ଘରେ କାହା ସହିତ ମାଡ଼ ଗୋଡ଼ି ହେଉଛି? ମୁଁ ତ କରୁନି।
ଦିଟା ଝାଡୁ ରଖିଲେ ମାଡ଼ ଗୁଡି।
ଆରେ, ମୁଢ଼ି ଖାଇ ନଥାନ୍ତି।
ବୁଝିପାରିଲ?
ମମି ଆମର ବଢିଆ ପାଗରେ କରିଥିଲେ। ଟିକେ ଖାଇଦେଲି। ସେଇଟା ଏବେ ବାହାରିଗଲା ଆଉ।
ତୁ କ'ଣ କ'ଣ ପକେଇଥିଲୁ କିଲୋ ମମି?
ସିଝା ମଟର।
ଆଁ ଓ।
ପିଆଜ ଦେଇକି, ପିଆଜ ଭଜା ହେଇଥିଲା। ବାଦାମ ଯୋଉ ଆମର ଛଣା ହଉଛି ତା ଗୁଣ୍ଡ ତାକୁ ପକେଇ ଦେଇଥିଲେ। ପିଆଜ ଗୋଳାଇକି ଖାଇଲି। ମଟରଟା ପଡ଼ିଥିଲା, ବଢିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା।
କମ୍ ବି ଖାଇଛି ମୁଠେ, ତାକୁ ସେତିକି ମାନେ ଗ୍ୟାସ୍ ହେଇଗଲା।
ଆକ୍ଚୁଆଲି ମାତ୍ର 8ରୁ 10 ଦିନ ରହିଲା ଡେଲିଭରି, ଇଏ ଖାଉଛି ମୁଢ଼ି। ତାକୁ କିଏ ବୁଝେଇବ ଏତେ ସବୁ କଥା?
ହଁ, ମମି ଦେଲେ ବା, କହିଲେ ଖାଇଲୁ, ସନ୍ଧ୍ୟାବେଳକୁ ଟିକେ ଖାଇଦେବୁ।
ଖେଳୁଥିଲା ତ, ଶୋଇଥିଲା ତ, ଟିକେ ତାକୁ ଭଲସେ ଖାଇବାକୁ ଟିକେ ଦେଇଥିଲ ତ? ତାକୁ ମୁଢ଼ି ଦେଲେ ସେ ଜିନ କରିପାରିବ ଛୋଟ ଛୁଆଟା? ଆଁ? ମାଡ଼ ଖାଇବ ମୋଠୁ ଛୁଆ ହେଲା।
ଯିବା, ମଲ୍ ଯିବା।
ଆଉ ମଲ୍ ଯାଉନି ଛୁଆ।
କଣ ଆଣିବି?
ଏବେ ନାହିଁ, ଏବେ ଡେଲିଭରି ସରୁ ଧନ।
ଡେଲିଭରି ସରିଲେ ଛାଡ଼ିକି ଯାଇହେବ?
ଧରିକି ମୋ ମମି ଧରିବ।
ମୁଁ ଯିବି ଦେଖିକି ଆଣିବି।
କିଏ ଅଛନ୍ତି ଲାଇନରେ? କିଏ ଅଛନ୍ତି? ହ୍ୟାଲୋ ଗାଇସ୍, ମୋ ମମି ଏଇଠି ମୋ ଦାଦାଙ୍କ ସହିତ ଫୋନରେ କଥା ହେଉଛନ୍ତି। ଆପଣମାନେ ତ କେବେ କଥା ହିଁ ହେଇନଥିବେ।
ହ୍ୟାଲୋ।
ମୋ ମଝିଆ ଦାଦା।
ଗାଇସ୍, ଆମ ମଝିଆ ଦାଦା କମେଡି କରିଦେଲେଣି ଆମର।
ହଁ, ମଝିଆ ଦାଦା ଫୋନ।
ଆମ ମଝିଆ ଦାଦା, ମଝିଆ ପିଙ୍କି। ଆମର ସବୁ ବ୍ଲଗ, ମାନେ ଆମର ତ ସବୁ ବ୍ଲଗ, ସମସ୍ତଙ୍କର ବ୍ଲଗ, ଯେତିକି ବ୍ଲଗର ମାନେ ଅଛନ୍ତି, ସେ କାହାର ଛାଡ଼ିବେନି। ସେ ଦିନ ରାତି ଖାଲି ଦେଖୁଥିବେ, ଦେଖୁଥିବେ।
ତ ଖୁସି ମାନେ ସମସ୍ତେ thank you ଜଣାନ୍ତୁ। ଆଉ ଆମ ଦାଦା ଖଡ଼ିଆ ସବୁ ସବସ୍କ୍ରାଇବ୍ କରୁଛନ୍ତି ଆପଣମାନଙ୍କୁ, ଯେଉଁମାନେ ବ୍ଲଗ୍ କରୁଛନ୍ତି, ଭଲ ଲାଗେ।
ସମସ୍ତଙ୍କୁ, ଯେତିକି ବି ବ୍ଲଗର ୟୁଜର ମାନେ ଅଛନ୍ତି, ବ୍ଲଗ ବନଉଛନ୍ତି, କମ୍ ବି ହଉ କି ଭଲ, ଯୋଉମାନେ ଅଛନ୍ତି, ତ ସେମାନଙ୍କର ସେ କଣ୍ଟିନ୍ୟୁ ଦେଖ।
ଓହୋ ହୋ ହୋ, ହଉ ଠିକ୍ ଅଛି, ଚାଲ, ବହୁତ ଗପି ଦେଲେ, ଟିକେ ଖାଇଦେବା, ପୁଣି ଟିକେ ଥମ୍ବନେଲ୍ ତିଆରି କରିବା। ଥମ୍ବନେଲ୍ରେ ପୁଣି କେରକେରା ଗୋଟେ ଦେବାକୁ ପଡ଼ିବ ନା ପୁଣି ଫଟୋ।
ଆଜି କିଛି ବ୍ଲଗ ହିଁ ହେଇନି।
ଯେତିକି ଅଛି ଯଥେଷ୍ଟ ହେଇଛି। ଭାଇମାନଙ୍କୁ ଆମର ସିଚୁଏସନ୍, ଆମର ଭଲ ମନ୍ଦ ଆମେ ଦେଖାଉଛୁ, ଭଉଣୀମାନଙ୍କୁ, ବାପା ମା ମାନଙ୍କୁ, ସମସ୍ତଙ୍କୁ।
ଆଜି ବେଶୀ ମୋ ଘର କଥା ମନେ ପଡୁଛି।
ଓ ମାଇ ଗଡ୍, ଟିକେ କାନ୍ଦିଦେଲ ଛୁଆ।
ମୋ ବାପା କାଲି ଯାଉଛନ୍ତି ପୁରୀ।
ଗଲା, ତାଙ୍କ ବାପା ପୁରୀ ଆସୁଛନ୍ତି, ଆମ ଘରକୁ ଆସିବାର ନାହିଁ।
ହୁଁ, ଏକୋଇଶିଆକୁ ଆସିବେ ବା। ମୋ ବାପା କହିଲେ ଏକୁଟିଆ ଆସିବ, କିଏ ନ ଆଇଲେ ମାନେ ମୁଁ ଯିବି।
ଦେଖାଯାଉ।
ତମେ ଆସିବା ଏକୁଟିଆ ଦରକାର ନାହିଁ, ମୁଁ ତମ ଜ୍ୱାଇଁକି ପଠେଇବି, ଯିବେ ଧରିକି ଆସିବେ।
ଓହୋ।
ମୁଁ ସମ୍ଭାଳି ପାଇଲିନି, ମୁଁ ଗଲି। ଯେମିତି ଆଜି ସିନ୍ଟା କହୁଥିଲ, ଗୋଟେ ଦିଦିଙ୍କର ପେନ୍ ହେଲା, ସେ ଗଲେ। ତାଙ୍କର ସେମିତି ଲିକେଜ୍ ଫିକେଜ୍ କିଛି ହେଇନି। କହିଲେ ଦିଟା ଭିତରୁ ଗୋଟେ ହେଲେ, ଯଦି ଦିଟା ଏକା ସହିତ ହେଲେ ଭଲ କଥା।
ଶୁଣ।
ହଁ, ପେନ୍ ହେଲେ ତ ଯିବାକୁ ପଡ଼ିବ ମେଡ଼ିକାଲ। ମୁଁ ଜାଣିନି ତ, ମୁଁ କହୁଛି କ'ଣ ଏଇଟା, ମୁଁ ଭାବୁଛି।
ଛାଡ଼।
ଜଲ୍ଦି ଜଲ୍ଦି ହେଇଯାଉ ପ୍ରଭୁ, ମୁଁ ଆଉ ସମ୍ଭାଳି ପାରୁନି। ଗୋଟେ କୁଇଣ୍ଟାଲ ଲାଗୁଛି ମାନେ ଆକୁ ଧରିକି ରୋଷେଇ କଲା ବେଳକୁ, ମାନେ ବହୁତ କଷ୍ଟ ହଉଛି, ତମେ ଜାଣିନ।
ସେଥିପାଇଁ ତ ଗୋଟେ ମା ସବୁବେଳେ ମା।
ଗୋଟେ କଷ୍ଟ, ମାନେ ଏତେ ଇଏ।
ସବୁବେଳେ ଗୋଟେ ମା, ସବୁବେଳେ ଗୋଟେ ମା, ସବୁବେଳେ ଗୋଟେ ବାପା, ସବୁବେଳେ ଗୋଟେ ବାପା।
ହଁ, ବାପାର କିଛି ମୂଲ୍ୟ ଏଠି ନାହିଁ।
ସବୁବେଳେ
ଗୋଟେ ବାପା ଖାଲି ଧରିଦବ ବାସ୍, ଦି ପଇସା ଆଣିକି ଦେଇଦବ, କିନ୍ତୁ ମା କେତେ କଷ୍ଟ, କେତେ ପେନ୍ ଇଏ କରିକି ଜନ୍ମ କରିଥିବ। ମୁଁ ଏବେ ନିଜେ ଯାହା ରିଏଲାଇଜ୍ କରିପାରୁଛି ମୋ ବୋଉ ମତେ କେତେ କଷ୍ଟରେ ଜନ୍ମ କରିଛି।
ତମେ ଭାବ, ମୋ ମମି ମତେ ସାରୁ ଖାଇକି ଜନ୍ମ କରୁଥିଲା, କେତେ କଷ୍ଟରେ।
ସାରୁ ଖାଇକି।
ତା ପାଟି କୁଣ୍ଡେଇ ହଉଥିଲା କଥା।
ମୋ ବୋଉର ବି ସାରୁ ପସନ୍ଦ।
ପଚାରୁନ, ତମ ଶାଶୁ ଯାଇ ପଚାର।
ସତ କଥା, ସେଥିପାଇଁ ଆମେ ଦି ଜଣ ସାରୁ ଭଳିଆ ହେଇଛୁ।
ଯ ପଚାରିବ, ପଚାରିବ କି ମମି, ଆଉ ସତରେ ତମେ ସାରୁ ଖାଇକି ନାଇଁ, ସାରୁ ଖାଇକି ଜନ୍ମ କରିଥିଲା।
ମମି, ତମେ କଣ ଖାଇକି ଜନ୍ମ?
ଚାଲ।
ମମି।
ଚାଲୁନ।
ମମି।
ଚାଲ।
ଆଇଲ ଟିକେ।
ଚାଲ କହୁଛି ସେ।
ଦେଖ, ମୋ ପାର ଫୋନରେ ରିଚାର୍ଜ ନାହିଁ।
ହଁ।
ମମି, ତମେ କଣ ଖାଇକି ଜନ୍ମ କରିଥିଲ କହିଲ? ସାରୁ ନା ମୂଳା ନା କଣ ଖାଇଥିଲ?
ଝିଅ, ସେଉ, କମଳା, ଅଙ୍ଗୁରୁ।
ଏ ମୁଁ ସମସ୍ତଙ୍କୁ କହିସାରିଲିଣି ମୋ ମମି ମତେ ସାରୁ ଖାଇକି ଜନ୍ମ କରିଥିଲା ବୋଲି।
ସାରୁ ଗୋଟେ ଖାଇବା ଜିନିଷ?
ନା।
ଛି, ମୋ ବୋଉ ସେଇଗୁଡ଼ା ଖାଇଦିଏ।
ହଁ, ସେଥିପାଇଁ ତମେ କୁଣ୍ଡିଆଣି ଭଳିଆ ହେଇଛ।
ନା, ନା।
ଖାଲି କୁଣ୍ଡେଇ ହଉଛ।
ମୋ ବୋଉକୁ ସାରୁ ପସନ୍ଦ, ତାପରେ ନାଇଁ, ଶୁଖୁଆ ନାଇଁ, ଏ ଯୋଉ ଖମ୍ବା ଆଳୁ ବାବା ଆଣିକି ଯୋଉ ସିଝେଇକି ତାକୁ ପସନ୍ଦ।
ଶୁଖୁଆ ପସନ୍ଦ। ମୋ ଶାଶୁ ସେଗୁଡ଼ା ଖାଇବାର ନଥିଲା, ସେଥିପାଇଁ ଇଏ ଏମିତିଆ ହଉଛି ଆଉ।
ତମେ ଏକା ସେମିତି ହଉଛ, ରାଗି ମଣିଷ।
ହଁ।
କାଇଁ ରାଗି ମତେ? ଗାଇସ୍, ଆପଣ ମାନେ କହିବେ କିଏ ରାଗି, ମୁଁ ରାଗି ନା ସିଏ ରାଗି, ଆଉ କିଏ ହଇରାଣ କରୁଛି କାହାକୁ ବେଶୀ ହେଲା? ଗାଇସ୍, କମେଣ୍ଟରେ କହିପାରିବେ। କିନ୍ତୁ ହଉଛନ୍ତି ଦେଖ, ସତ କହିଲେ ବି ପିଟିଡ଼ି ହଉଛନ୍ତି। ମୋ ପୁଅ ଆଇଲେ ତ ମୁଁ ବାଡେଇ ବାଡେଇ ମୋ ପୁଅ ଆଇଲେ।
ମୋ ଝିଅ ଆସିଲେ ତମକୁ ବାଟେଇବ।
ମୋ ପୁଅ କି ଝିଅ, ମୁଁ ବେଶୀ ମାଙ୍କ ପାଖରେ ରୁହନ୍ତି, ବାପା ପାଖରେ ରୁହନ୍ତିନି।
ମୁଁ ଏମିତି ଭଲ ପାଇବା ଦେବି, ଏମିତି ଭଲ ପାଇବି, ଏମିତି ଭଲ ପାଇବି, ଏମିତି ଭଲ ପାଇବି।
ଶୁଣୁନ। ଶୁଣ, ତୁମେ ଯେତେ ଭଲ ପାଇବା ଦେଲେ ବି ସେ ମା କୋଳ ଛାଡ଼ିକି ଯିବନି, ଦେଖିବ।
ସେ ବାପା କାନ୍ଧ ଛାଡ଼ିକି ଯିବ।
ଜମା ନାହିଁ। କହିବ ମା ପାଖରେ ରହିବି ମାନେ ମା ପାଖରେ ରହିବି। ମୁଁ ଯୁଆଡେ ଯିବି ସେ ମୋ ପଛେ ପଛେ ଯିବ।
ବାପା ସହିତ ବୁଲିବି ମାନେ ବାପା ସହିତ ବୁଲିବି।
ମୋ ସହିତ ଯିବ ମାନେ ଯିବ। ମୁଁ ଯୁଆଡେ ଯିବି ମୋ ପଛେ ପଛେ। ମୁଁ ବିରକ୍ତ ହେଇଯିବି, ତମକୁ ବି ଧର।
ଛୁଆ, ଏଇଟା ମନେ ରଖିଥ, ଆଜି ଆମେ ଯେତେ ଯାହା ହେଲେ ସିଏ ଅଲଗା। ଅଜାକୁ ମାନେ ମୋ ବାପାଙ୍କୁ ସେ ଛାଡ଼ି ପାରିବନି। ମୋ ବାପା ତାକୁ ସବୁ କରିଦେଇକି ଦେଇଦେବେ, ସିଏ ଆଉ ଅଜା ପିଛା ଛାଡ଼େ।
ଏଇ ଜେଜେବାପା ଜେଜେମା କଥା ଅଲଗା।
ଜେଜେ
ବାପା ଆଉ ମା କଥା ଅଲଗା।
ମୁଁ ଖାଇବିନି, ଆଉ ଟିକେ ଯାଉ, ମତେ କେମିତି କେମିତି ଲାଗୁଛି।
ଗଲା ଗଲା ଗଲା, ଧର ଧର, ଛେଇ ଛେଇ